ଇଞ୍ଜିନିୟର ଚନ୍ଦ୍ରଶେଖର ନନ୍ଦ ଲେଖିଛନ୍ତି, ରଚନା କରିଛନ୍ତି। ଏଇଟା ଗୋଟେ ବିଜ୍ଞାନ ଭିତ୍ତିକ ନାଟକ। ନାଟକ କ୍ଷେତ୍ରରେ ଦେଖିବେ, ସବୁବେଳେ ସମାଜକୁ 30 ବର୍ଷ, 40 ବର୍ଷର ଆଡ଼ଭାନ୍ସ ଚିନ୍ତାଧାରା ଦିଏ ଏବଂ ଏଇ ଯେଉଁ ବିଭ୍ରାଟ ନାଟକ, ଏ ନାଟକ ବି ସେଇ ଆଗକୁ ବିଜ୍ଞାନର ଅଗ୍ରଗତି ଯେଉଁ ହେଉଛି ଏବଂ ବିଜ୍ଞାନ ବେଳେବେଳେ ମଣିଷକୁ ବହୁତ ସୁଖ ଦେଉଛି ଆଉ ଦୁଃଖ ବି ଦେଉଛି। ଆଉ ବିଭ୍ରାଟ ଏଇଭଳିଆ ଗୋଟେ ନାଟକ ଯିଏକି ଠିକ୍ ମଣିଷର ଅନ୍ୟ ପଶୁପକ୍ଷୀଙ୍କର କ୍ଲୋନିଂ ନେଇକି ଆଉ ଗୋଟେ ଏକ୍ଜାକ୍ଟଲି ସେଇଭଳିଆ ତିଆରି କରୁଛନ୍ତି। ଯେମିତି ମେଣ୍ଢାର ଭ୍ରୂଣ ନେଇକି ଆଉ ଗୋଟେ ମେଣ୍ଢା ଠିକ୍ ସେଇଭଳିଆ ତିଆରି କରୁଛନ୍ତି ଏବଂ ବୈଜ୍ଞାନିକମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଯେ ମଣିଷକୁ ବି ସେଇଭଳିଆ ଅବିକଳ ଆଉ ଗୋଟେ କରିପାରିବେ। ଏବଂ ତା ଦ୍ୱାରା କ'ଣ ହେଉଛି ନା, ସେଇ ଯେଉଁ କ୍ଲୋନିଂ, ଯେଉଁ ତାଙ୍କର ମେଡ଼ିକାଲ ଅନୁସାରେ ଯାହା କ୍ଲୋନିଂ କହୁଛନ୍ତି, ସେଥିରେ କିଛି ଡିଜିଜ୍ ହେଉନି। ମାନେ ସପୋଜ୍ କ୍ୟାନ୍ସର, ଡାଇବେଟିସ୍, ଏଇ ଡିଜିଜ୍ ଗୁଡ଼ାକ ମଣିଷ ରହିବନି ଏବଂ ମଣିଷର ଆଇକ୍ୟୁଟା ଡେଭଲପ୍ ହେବ, ବହୁତ ଆଡ଼ଭାନ୍ସ କରିପାରିବ, କାମ କରିପାରିବ। ତେଣୁ ଇଏ ଗୋଟେ ବହୁତ ଏକ୍ସପେରିମେଣ୍ଟାଲ ଡ୍ରାମା ବୋଲି ଆପଣ ଧରି ନେଇପାରିବେ। ତେଣୁ ଆଗକୁ 30 ବର୍ଷ ଆଗକୁ ବୈଜ୍ଞାନିକମାନେ ଯାହା କରିବାକୁ ଯାଉଛନ୍ତି, ତାହା ଆଜିଠୁ ଆମେ ସୂଚେଇ ଦେବାକୁ ଚେଷ୍ଟା କରୁଛି ନାଟକ ମାଧ୍ୟମରେ ଏବଂ ତା'ର କ୍ଷତି କ'ଣ ହେବ ଆଉ ଲାଭ କ'ଣ ହେବ, ଏ ନାଟକରେ ସେଇଟା ଦେଖାହେଇଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।